ଏବେ ଯାଏଁ ଆଦି ସାର୍ଙ୍କୁ ମୋ ପାଇଁ ଢାଲ ହେଇକି ଛିଡ଼ା ହବାର ତମେ ଦେଖିଛ, ହେଲେ ଏବେ ତମେ ଦେଖିବ ଏ ମୁକ୍ତିର ଶକ୍ତି କେତେ।
ତୁ କିଛି ଠିକ୍ କଲୁନି ମୁକ୍ତି। ମତେ ଚ୍ୟାଲେଞ୍ଜ କରିକି ତୁ ନିଜ ମୃତ୍ୟୁକୁ ନିଜ ହାତରେ ଡାକିନେଲୁ।
What nonsense, ମୁକ୍ତି! ମୁଁ ତ ବାସ୍
ତମେ ରେକର୍ଡିଂ କରୁଥିଲ? ଜବାବ ଦିଅ ପୂର୍ବୀ। ଆଦି ସାର୍ଙ୍କୁ ବ୍ଲାକମେଲିଂ କରିବାକୁ, ତାଙ୍କ ଇଜ୍ଜତ ସହିତ କରିବାକୁ ଭିଡିଓ ରେକର୍ଡିଂ କରୁଛ ତମେ। ଦେଖ ପୂର୍ବୀ, ତମେ ସତ କୁହ, ତମେ ଏସବୁ ନିଜେ କରୁନଥିଲ। ମୁଁ ଠିକ କହିଲି ନା? ସତ କୁହ ପୂର୍ବୀ, ନିହାତି ତମକୁ ଏସବୁ କରିବାକୁ କିଏ ଜଣେ କହିଛି। ପୂର୍ବୀ, ପୂର୍ବୀ କୁହ, ଏସବୁ କରିବା ପଛରେ କାରଣ କଣ? କୁହ ପୂର୍ବୀ, ତମକୁ କିଏ ବାଧ୍ୟ କରୁଛି ଏସବୁ କରିବାକୁ? କୁହ ପୂର୍ବୀ, ମତେ ଆନ୍ସର ଦିଅ ପୂର୍ବୀ, କୁହ।
ପୂର୍ବୀ, ଡିଲ୍ ହିସାବରେ ମୁଁ ସବୁତକ ଟଙ୍କା ହସ୍ପିଟାଲରେ ଡିପୋଜିଟ୍ କରିଦେଇଛି। ତୋ ଭାଇର ଏବେ କିଛି ବି ଅସୁବିଧା ହେବନି। ହେଲେ ମୋତେ କହ, ମୋ କାମ କେତେ ବାଟ ଗଲା? ଏବେ ସେ ଭିଡ଼ିଓ ସୁଟ୍ ହେଇସାରିଥିବ ତ? ସେ ଭିଡ଼ିଓ ମୋତେ ଜଲ୍ଦି ପଠା ଆଉ ଏଠିକି ଚାଲି ଆସ।
ଆଚ୍ଛା, ତାହେଲେ ତମେ ଏସବୁ ପ୍ଲାନ୍ର ମାଷ୍ଟର ମାଇଣ୍ଡ ମିସ୍ ରାଗିଣୀ ସାମନ୍ତରାୟ। ଗୋଟେ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ଆଦି ସାର୍ କେବଳ ତମକୁ ୱାର୍ଣ୍ଣିଂ ଦଉଥିଲେ, କିନ୍ତୁ ଏ ମୁକ୍ତି ତମକୁ ୱାର୍ଣ୍ଣିଂ ଦବନି। ଯାହା କରିବାର କଥା ନା ସେ ଡିରେକ୍ଟଲି କରିକି ଦେଖେଇବ। ଠିକ ଯେମିତି ତମର ଏ ସବୁ ପ୍ଲାନ୍କୁ ଫେଲ୍ କଲି।
ତୁ ବୋଧେ ବୁଝିପାରୁନୁ ତୁ କାହା ସହିତ କଥା ହଉଛୁ।
ଏକଦମ ବୁଝିପାରୁଛି ମୁଁ କାହା ସହିତ କଥା ହଉଛି। ଭଦ୍ର ମୁଖ ପିନ୍ଧିଥିବା ଗୋଟେ ଲୋଭୀ ଅହଙ୍କାରୀ ମହିଳା ସହିତ, ଯିଏ ନିଜ କାମରେ ନୁହଁ ଛଳନାରେ ମୁକାବିଲା କରେ। ହେଲେ ମିସ୍ ରାଗିଣୀ ସାମନ୍ତରାୟ, ଗୋଟେ କଥା ମନେ ରଖ, ଛଳନାର ଜବାବ ଯେବେ ମିଳେ ନା ସେତେବେଳେ ବହୁତ କଷ୍ଟ ଦିଏ, ଆଉ ଏବେ ଠିକ ସେମିତି କଷ୍ଟ ପାଇବ ତମେ।
You idiot!
ବାସ୍, ଏବେ ଯାଏଁ ଆଦି ସାର୍ଙ୍କୁ ମୋ ପାଇଁ ଢାଲ ହେଇକି ଛିଡ଼ା ହବାର ତମେ ଦେଖିଛ, ହେଲେ ଏବେ ତମେ ଦେଖିବ ଏ ମୁକ୍ତିର ଶକ୍ତି କେତେ।
ତୁ କିଛି ଠିକ୍ କଲୁନି ମୁକ୍ତି। ମତେ ଚ୍ୟାଲେଞ୍ଜ କରିକି ତୁ ନିଜ ମୃତ୍ୟୁକୁ ନିଜ ହାତରେ ଡାକିନେଲୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।